ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ନମସ୍କାର ଜଣାଏ। ଆଶା କରୁ ଆଉ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ ବୋଲି। ଆଉ ଆମମାନେ ଏଇ କରୋନା ଯୋଗୁଁ ସମସ୍ତେ ମାଣ୍ଡଳିକ ଭାବରେ ଏକତ୍ର ହେଇପାରୁନ, କିନ୍ତୁ ଆମମାନେ ବିଶ୍ୱାସ କରୁଛୁ ଯେ ଆପଣମାନେ ନିଶ୍ଚୟ ଏଇ ଦିନ ଗୁଡ଼ିକରେ ଈଶ୍ୱରଙ୍କ ବାକ୍ୟରେ ଆଉ ବିଶ୍ୱାସରେ ବୃଦ୍ଧି ଲାଭ କରୁଥିବେ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ ଦୟା କରନ୍ତୁ। ମୁଁ ମଧ୍ୟ ମଣ୍ଡଳୀ ତରଫରୁ ଆପଣମାନଙ୍କୁ ଏହି ସମୟରେ ସମସ୍ତଙ୍କୁ ସ୍ୱାଗତ ଜଣାଏ, ଆଉ ଥରେ ନମସ୍କାର କରେ। ଆସନ୍ତୁ ଆମମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ଆମମାନେ ପ୍ରାର୍ଥନା ସହିତ ଏହି ଉପାସନା ମଧ୍ୟକୁ ଆମମାନେ ଯିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ପବିତ୍ର ନାମରେ ଧନ୍ୟବାଦ ଦେଉଛୁ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏକମାତ୍ର ସତ୍ୟ ଆଉ ଜୀବନ୍ତ ପରମେଶ୍ୱର ଯେ ତୁମେ, ତୁମର ପବିତ୍ର ଯୀଶୁ ନାମରେ ପ୍ରଣାମ କରୁଛି। ପ୍ରିୟ ପ୍ରଭୁ, ଏହି ସମୟକୁ ତୁମେ ଆମମାନଙ୍କୁ ଆଣିଛ, ଏ ପର୍ଯ୍ୟନ୍ତ ଭାର ବୋହିଛ ପ୍ରଭୁ, ଏ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ସମସ୍ତ ପ୍ରଭୁ ଆବଶ୍ୟକତା ଯୋଗେଇଛ, ପୁଣି ସମସ୍ତ ଆଉ ପ୍ରଭୁ ବିପଦ ଆପଦରୁ ସୁରକ୍ଷା ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମର ପ୍ରିୟ ଲୋକମାନେ ଯେତେବେଳେ ଆମମାନେ ପ୍ରତ୍ୟେକ ନିଜ ନିଜ ଗୃହରେ ଅଛୁ, ତୁମର ଉପସ୍ଥିତି ଆମ ସହିତ ତୁମେ ବାସ କରୁଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛୁ। ତୁମର ଆନନ୍ଦ, ତୁମର ଶାନ୍ତି ଦେଇଛ, ସେଥିପାଇଁ ତୁମର ପବିତ୍ର ନାମରେ ପ୍ରଭୁ ଗୌରବ ଆଉ ମହିମା କରୁଛୁ। ପ୍ରଭୁ, ଏହି ସମୟରେ ଆଉ ପ୍ରାର୍ଥନା କରୁଛୁ ପିତା, ଆମ ପ୍ରତ୍ୟେକଙ୍କୁ ଯେତେ ଜଣ ପ୍ରିୟ ପ୍ରଭୁ ଆଉ ଏଇ ଭିଡ଼ିଓ ମାଧ୍ୟମରେ ତୁମର ବାକ୍ୟ ଶୁଣିବେ, ପ୍ରତ୍ୟେକଙ୍କୁ ପ୍ରିୟ ପ୍ରଭୁ ତୁମେ ସ୍ପର୍ଶ କର। ଅନୁଗ୍ରହରେ ତୁମର ଆତ୍ମାଙ୍କର ଶକ୍ତି ଦେଇ ଆମ ସମସ୍ତଙ୍କୁ ତୁମର ଏଇ ସ୍ୱର୍ଗୀୟ ଇଚ୍ଛା ବୁଝିବା ପାଇଁ ସାହାଯ୍ୟ କର। ଏହି ସମୟଟିକୁ ତୁମେ ଅଧିକାର କର। ତୁମର ଆତ୍ମା ଆମ ପ୍ରତ୍ୟେକଙ୍କ ସହିତ ବାସକାରୀ ପିତା ହେଉନ୍ତୁ। ଏଇ ଦୟା କର ବୋଲି ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏହି ସମୟରେ ଆମମାନେ ଗୋଟିଏ ଗୀତ ଗାଇବା, ଯୋଉ ଗୀତ ଦ୍ୱାରା ଆମମାନେ ଈଶ୍ୱରଙ୍କର ପ୍ରଶଂସା ଆଉ ଧନ୍ୟବାଦ କରିବା।
ଯୀଶୁ ନାମ ଅତି ମଧୁର, ଘେନ ହେ ଘେନ ଜଗତ ଜନ। ଯୀଶୁ ନାମ ଅତି ମଧୁର, ଘେନ ହେ ଘେନ ଜଗତ ଜନ। ଯୀଶୁ ନାମେ ମିଳଇ ଶାନ୍ତି, ମିଳଇ ମୁକ୍ତି, ମିଳଇ ତ୍ରାଣ। ଯୀଶୁ ନାମେ ମିଳଇ ଶାନ୍ତି, ମିଳଇ ମୁକ୍ତି, ମିଳଇ ତ୍ରାଣ। ଯୀଶୁ ନାମ ମନରେ ଜପି ଦିବସ ରାତି କର ହେ ଗାନ। ଯୀଶୁ ନାମ ମନରେ ଜପି ଦିବସ ରାତି କର ହେ ଗାନ। ଯୀଶୁ ନାମ ସାଇତି ରଖ, ସରେ ନା ସେହି ଅମୂଲ୍ୟ ଧନ। ଯୀଶୁ ନାମ ଅତି ମଧୁର, ଘେନ ହେ ଘେନ ଜଗତ ଜନ। ଯୀଶୁ ନାମ ଅତି ମଧୁର, ଘେନ ହେ ଘେନ ଜଗତ ଜନ। ଯୀଶୁ ନାମ ଜଗତେ ସାର, ଚିର ସୁନ୍ଦର ଚିର ନୂତନ। ଯୀଶୁ ନାମ ଜଗତେ ସାର, ଚିର ସୁନ୍ଦର ଚିର ନୂତନ। ଯୀଶୁ ନାମେ ଲଭି ଅଭୟ, ହୁଏ ସୁସ୍ଥିର ସବୁରି ମନ। ଯୀଶୁ ନାମେ ଲଭି ଅଭୟ, ହୁଏ ସୁସ୍ଥିର ସବୁରି ମନ। ସେ ନାମର ତୁଳନା ନାହିଁ, ଅଟଇ ତାହା ପରମ ନାମ। ଯୀଶୁ ନାମ ଅତି ମଧୁର, ଘେନ ହେ ଘେନ ଜଗତ ଜନ। ଯୀଶୁ ନାମ ଅତି ମଧୁର।
ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ନିଆଯାଇଥିବା ଶାସ୍ତ୍ରାଂଶଟି ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ପାଠ କରିବା। ତାହା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 18 ପଦରୁ 29 ପଦର ଶେଷ ପର୍ଯ୍ୟନ୍ତ। ପ୍ରକାଶିତ 2 ପର୍ବ 18 ପଦରୁ 29 ପଦର ଶେଷ ପର୍ଯ୍ୟନ୍ତ।
ଏଠାରେ ଏହିପରି ଲେଖାଯାଏ, ଥୁୟତୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପ୍ରେମ, ବିଶ୍ୱାସ, ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମ ଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜିଜେବଲ ନାମୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାରୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ। ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ। ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ। କିନ୍ତୁ ତୁମ୍ଭମାନଙ୍କୁ, ଅର୍ଥାତ୍ ଥୁୟତୀରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୈତାନର ନିଗୂଢ଼ ଶିକ୍ଷା ବୋଲି କହନ୍ତି, ତାହା ଜ୍ଞାତ ନୁହଁ, ତୁମ୍ଭମାନଙ୍କୁ ଆମ୍ଭେ କହୁଅଛୁ, ତୁମ୍ଭମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ। କେବଳ ତୁମ୍ଭମାନଙ୍କଠାରେ ଯାହା ଅଛି, ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ। ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ।
ଆସନ୍ତୁ, ଆମମାନେ ଆଜି ପ୍ରଭୁଙ୍କର ଏଇ ପଠିତ ବାକ୍ୟରୁ ଆମମାନେ ଆମମାନଙ୍କ ନିମନ୍ତେ ଈଶ୍ୱର ଆମମାନଙ୍କୁ ଯାହା ତାଙ୍କ ଆତ୍ମାରେ ଏଇ ଥୁୟତୀରା ମଣ୍ଡଳୀର ଜୀବନ ଦେଇ ଶିକ୍ଷା କରିବା ପାଇଁ ଇଚ୍ଛା କରନ୍ତି, ତାହା ଆମମାନେ ଅଳ୍ପ ସମୟ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଦେଖିବା। ଯେତେବେଳେ ଏଇ ଲକଡାଉନ ସମୟ ଚାଲିଲା, ଏହିପରି ଏକ ଦିନରେ ଆଉ ମୁଁ ଯେତେବେଳେ ଈଶ୍ୱରଙ୍କର ବାକ୍ୟ, ଏଇ ପ୍ରକାଶିତ ବାକ୍ୟ ପାଠ କରୁଥିଲି, ମୋର ଇଚ୍ଛା ହେଲା ଯେ ଏଇ ପ୍ରକାଶିତ ମଣ୍ଡଳୀରେ ଈଶ୍ୱର ଯୋଉ ସାତଟି ମଣ୍ଡଳୀକୁ ବାର୍ତ୍ତା ଦେଇଛନ୍ତି, ସେଇ ସାତଟି ମଣ୍ଡଳୀର ବାର୍ତ୍ତାଙ୍କୁ ନେଇକି ଈଶ୍ୱରଙ୍କର ଲୋକମାନଙ୍କ ନିକଟରେ ସେୟାର କରିବା ପାଇଁ। ଆଉ ଯଦି ଆପଣମାନେ ଆମମାନଙ୍କର ଏଇ ଆଉ ଭିଡ଼ିଓ ବା ୟୁଟ୍ୟୁବ ଆପଣମାନେ ଫଲୋ କରୁଛନ୍ତି, ହୁଏତ ନିଶ୍ଚୟ ଆପଣମାନେ ଶୁଣିଥିବେ, ମୁଁ ଗତ ଦିନମାନଙ୍କରେ ଆଉ ଏଫିସି ମଣ୍ଡଳୀର ବାର୍ତ୍ତା ଈଶ୍ୱରଙ୍କର ଅନୁଗ୍ରହରେ ପ୍ରକାଶ କରିବାକୁ ସମର୍ଥ ହେଇଥିଲି। ଦ୍ୱିତୀୟ ମଣ୍ଡଳୀ ସ୍ମର୍ଣ୍ଣା ମଣ୍ଡଳୀ ବିଷୟରେ ମଧ୍ୟ ଆଉ ଆମମାନେ ଆଲୋଚନା କରିଥିଲୁ। ତୃତୀୟ ମଣ୍ଡଳୀ ପର୍ଗମ ମଣ୍ଡଳୀ ବିଷୟରେ ମଧ୍ୟ ଆମମାନେ ଆଲୋଚନା କରିଥିଲୁ। ଆଜି ଚତୁର୍ଥ ମଣ୍ଡଳୀ ଏଇ ଥୁଅତିରା ମଣ୍ଡଳୀ ପ୍ରତି ଈଶ୍ୱରଙ୍କର କ'ଣ ବାର୍ତ୍ତା ରହିଛି, ସେଥିରୁ ଆମମାନେ ଶିକ୍ଷା ଲାଭ କରିବା। ତେବେ ଆମମାନେ 18 ପଦରେ ଦେଖୁଛୁ ଯେ ଥୁଅତିରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କର ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ ଓ ପାଦ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି। ତେବେ ଆମେ ଦେଖୁଛୁ ଯେ ଏହା ଈଶ୍ୱରଙ୍କର ବାକ୍ୟ ଅଟେ, କୌଣସି ମଣିଷର ନୁହେଁ କିମ୍ବା ସାଧୁ ଯୋହନଙ୍କର ବାକ୍ୟ ମଧ୍ୟ ନୁହେଁ, କିନ୍ତୁ ସ୍ୱର୍ଗର ପୁନରୁତ୍ଥିତ ପବିତ୍ର ଈଶ୍ୱର ପ୍ରଭୁ ଯୀଶୁ ସେ ଏଇ ଥୁଅଥିରା ମଣ୍ଡଳୀର ବିଶ୍ୱାସୀ ଭାଇମାନଙ୍କ ପ୍ରତି ବା ମଣ୍ଡଳୀ ପ୍ରତି ସେ ଏଇ ବାକ୍ୟ ପ୍ରକାଶ କରନ୍ତି। ଈଶ୍ୱର କିପରି ସେଇଦିନ ସେଇ ମଣ୍ଡଳୀକୁ ଦେଖିଲେ ଆଉ ସେ ମଣ୍ଡଳୀରେ ଈଶ୍ୱର କଣ କଣ ପରିବର୍ତ୍ତନ ଆଶା କରୁଥିଲେ ଆଉ ସେ ମଣ୍ଡଳୀରେ କିପରି ଭାବରେ ସେମାନେ ଆଉ ଈଶ୍ୱରଙ୍କ ପାଇଁ ଜୀବନ କାଟୁଥିଲେ, ଏସବୁ ଈଶ୍ୱର ନିରୀକ୍ଷଣ କଲେ। ଆଉ ଈଶ୍ୱର ଯୋହନଙ୍କ ମାଧ୍ୟମ ଦେଇ ଏଇ ପ୍ରକାର ଥୁଅଥିରା ମଣ୍ଡଳୀରେ ଥିବା ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ତାଙ୍କର ମନର କଥା ପ୍ରକାଶ କରିଅଛନ୍ତି। ସେଥିପାଇଁ ଆଜିର ଅଂଶର ଶେଷ ବାକ୍ୟଟି ଯଦି ଆପଣମାନେ ପଢିବା, ଆମମାନେ ପଢିବା, ଆପଣମାନଙ୍କର ବାକ୍ୟ ବାଇବଲ ଆପଣମାନେ ଦେଖନ୍ତୁ, 29 ପଦରେ ଲେଖା ହଉଛି, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ସେଥିପାଇଁ ଏଇ ଥୁଅଥିରା ମଣ୍ଡଳୀ ସହିତ ଆଜି ଆମମାନେ ଈଶ୍ୱରଙ୍କର ପ୍ରିୟ ଲୋକମାନେ ଯେତେ ଜଣ ଈଶ୍ୱରଙ୍କର ବାକ୍ୟ ଶୁଣୁଛୁ, ଆସୁ ଆମମାନେ କର୍ଣ୍ଣ ଆଉ ହୃଦୟ ଉନ୍ମୁକ୍ତ ପୂର୍ବକ ଈଶ୍ୱରଙ୍କର ଏଇ ବାକ୍ୟ ନିକଟକୁ ଯାଉ। ସେ ଆମ୍ଭମାନଙ୍କୁ କିପରି ଦେଖନ୍ତି? ଆଜିର ପ୍ରଥମ ଏଇ ଅଂଶ ପଠିତ ଅଂଶରେ ଆମେ ପ୍ରଥମ ବିଷୟ ଆଜି ଦେଖିବା, ଈଶ୍ୱର ଥୁଅଥିରା ମଣ୍ଡଳୀକୁ କିପରି ଦେଖିଲେ। 19 ପଦରେ ଆପଣମାନେ ଦେଖନ୍ତୁ, ଆମ୍ଭେ ତୁମ୍ଭର କର୍ମ, ପ୍ରେମ, ବିଶ୍ୱାସ ଓ ସେବା ଓ ଧୈର୍ଯ୍ୟ ଜାଣୁ। ପୁଣି ତୁମ୍ଭର ବର୍ତ୍ତମାନ କର୍ମ ତୁମ୍ଭର ପୂର୍ବ କର୍ମ ଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ସର୍ବଦର୍ଶୀ ଈଶ୍ୱର ଅଟନ୍ତି। ସେ ଆମର ପ୍ରତ୍ୟେକଟି ବିଷୟ ସେ ନିରୀକ୍ଷଣ କରନ୍ତି। ସେ ମର୍ମ ପରୀକ୍ଷକ ଈଶ୍ୱର ଅଟନ୍ତି। ସେ ହୃଦୟ ଅନୁସନ୍ଧାନ କରନ୍ତି। ସେଇ ସ୍ୱର୍ଗର ଈଶ୍ୱର ଯେତେବେଳେ ଥୁଅଥିରା ମଣ୍ଡଳୀକୁ ଦୃଷ୍ଟିପାତ କଲେ ଆଉ ସେ ଦେଖିଲେ ଏଇ ଥୁଅଥିରାରେ ଥିବା ଈଶ୍ୱରଙ୍କ ସାଧୁ ଆଉ ଭକ୍ତମାନେ, ସେମାନେ ଆଉ କଣ କରିଛନ୍ତି? ସେମାନଙ୍କର କର୍ମରେ ସେମାନେ ବୃଦ୍ଧି ଲାଭ କରିଛନ୍ତି। ନିଶ୍ଚୟ ଏହା ଈଶ୍ୱରଙ୍କ ନିମନ୍ତେ ଏକ ଗୌରବ ଆଉ ପ୍ରଶଂସାର ବିଷୟ ଯେ ତାଙ୍କର ମନୋନୀତ ଲୋକମାନେ, ତାଙ୍କ ନାମରେ ନାମିତ ଲୋକମାନେ, ସେମାନେ ପ୍ରେମରେ, ବିଶ୍ୱାସରେ, ସେବାରେ ଓ ଧୈର୍ଯ୍ୟରେ ବୃଦ୍ଧି ଲାଭ କରୁଛନ୍ତି। ଲେଖାଯାଉଛି, ପୁଣି ତୁମର ବର୍ତ୍ତମାନ କର୍ମ ତୁମର ପୂର୍ବ କର୍ମ ଗୁଡ଼ିକ ଅପେକ୍ଷା ଯେ ଅଧିକ, ଏହା ମଧ୍ୟ ଜାଣୁ। ଏଇ ଥୁଅଥିରା ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ସେମାନେ ଆଜି କଣ କରିଛନ୍ତି? ପ୍ରେମରେ ବୃଦ୍ଧି ଲାଭ କରିଛନ୍ତି, ବିଶ୍ୱାସରେ ବୃଦ୍ଧି ଲାଭ କରିଛନ୍ତି, ଆଉ ସେବାରେ ବୃଦ୍ଧି ଲାଭ କରିଛନ୍ତି, ଧୈର୍ଯ୍ୟରେ ମଧ୍ୟ ବୃଦ୍ଧି ଲାଭ କରିଛନ୍ତି। ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନେ ଈଶ୍ୱରଙ୍କ ଠାରେ ବୃଦ୍ଧି ଲାଭ କରୁ, ସ୍ୱର୍ଗର ପବିତ୍ର ଈଶ୍ୱର ସେ ଆମଠାରେ ଅତୀବ ସନ୍ତୁଷ୍ଟ ହୁଅନ୍ତି, ଆନନ୍ଦ କରନ୍ତି। କାରଣ ସେ ଦେଖନ୍ତି ତାଙ୍କ ରକ୍ତରେ କ୍ରୀତ ବିଶ୍ୱାସୀ ମଣ୍ଡଳୀ ବୃଦ୍ଧି ଲାଭ କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ଇଚ୍ଛା କରନ୍ତି ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଈଶ୍ୱରଙ୍କ ଠାରେ ବୃଦ୍ଧି ଲାଭ କରିବା ପାଇଁ। ଆମେ ଯୋଉଦିନ ପ୍ରଥମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଆମମାନେ ସେଇ ବିଶ୍ୱାସରେ ରହିବା ପାଇଁ ସେ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ଆଜିର ପ୍ରଥମ ବିଷୟ ଖ୍ରୀଷ୍ଟଙ୍କ ଠାରେ ବୃଦ୍ଧି ଲାଭ କରିବା। ତେବେ ଯେତେବେଳେ ଆପଣମାନେ ଈଶ୍ୱରଙ୍କର ବାକ୍ୟ ଶୁଣୁଅଛନ୍ତି, ଆପଣମାନେ ମନେ ପକାନ୍ତୁ, ଯୋଉଦିନ ଆପଣମାନେ ପ୍ରଭୁ ଯୀଶୁଙ୍କୁ ନିଜର ପ୍ରଭୁ ଆଉ ଈଶ୍ୱର, ମୁକ୍ତିକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କଲେ, ଆପଣମାନଙ୍କ ହୃଦୟ ଈଶ୍ୱରଙ୍କୁ ଦେଲେ ଆଉ କହିଲେ, ତୁମେ ମୋର ପିତା ଅଟ, ତୁମେ ମୋର ପ୍ରଭୁ ଅଟ, ସେଇ ଦିନ ଠାରୁ ଆପଣମାନେ କଣ ଆଜି ବୃଦ୍ଧି ଲାଭ କରିଛନ୍ତି କି? ବିଶ୍ୱାସରେ, ଖ୍ରୀଷ୍ଟଙ୍କ ପ୍ରେମରେ ଆପଣମାନେ ବୃଦ୍ଧି ଲାଭ କରିଛନ୍ତି କି? ଖ୍ରୀଷ୍ଟଙ୍କ ଠାରେ ଧୈର୍ଯ୍ୟ ଆଉ ସେବାରେ ବୃଦ୍ଧି ଲାଭ କରିଛନ୍ତି କି? ଦିନେ ଜଗତରେ ଯୀଶୁ ଥିଲାବେଳେ ଶିଷ୍ୟମାନେ କହିଲେ, ପ୍ରଭୁ, ଆମର ବିଶ୍ୱାସ ବଢେଇ ଦିଅ। ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଇଚ୍ଛା କରୁ ଆମ ଘରେ ନବଜାତ ଶିଶୁ ଜନ୍ମ ହେଲେ ସେ ଯେପରି ବୃଦ୍ଧି ଲାଭ କରୁ। ଯଦି ସେ ବୃଦ୍ଧି ଲାଭ କରେ ନାହିଁ, ଆମେ ସମସ୍ତେ ବ୍ୟସ୍ତ ହେଇଯାଉ, ଚିନ୍ତିତ ହେଇଯାଉ ଆଉ ବିଭିନ୍ନ ପ୍ରକାର ଡାକ୍ତରମାନଙ୍କୁ ଦେଖାଉ, ସାର୍, ଇଏ କଣ ପାଇଁ ବୃଦ୍ଧି ଲାଭ କରୁନାହିଁ? ଆତ୍ମିକ ଜୀବନରେ ମଧ୍ୟ ଠିକ ସେଇପରି ଈଶ୍ୱର ଇଚ୍ଛା କରନ୍ତି ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ଆମମାନେ ବିଶ୍ୱାସରେ, ଖ୍ରୀଷ୍ଟଙ୍କ ଜୀବନରେ, ପ୍ରେମରେ ବୃଦ୍ଧି ଲାଭ କରୁ।
ସେଥିପାଇଁ ଆମମାନେ ପ୍ରଥମ ବିଷୟ ଆଜି ମନେ ରଖିବା, ଖ୍ରୀଷ୍ଟଙ୍କ ଠାରେ ବୃଦ୍ଧି ଲାଭ ଏକାନ୍ତ ଜରୁରୀ ଅଟେ। ଯଦି ଆମେ ବଢୁନାହୁଁ, ନିଶ୍ଚୟ ଆମ ମଧ୍ୟରେ ମନ୍ଦତା ବା ଦୁଷ୍ଟତା ବାସ କରୁଅଛି, ଏହା ଆମେ ଜାଣିବା। ଏଇ ବିଶ୍ୱାସୀ ମାନେ, ଥୁଅଥିରା ମଣ୍ଡଳୀର ବିଶ୍ୱାସୀ ମାନେ, ସେମାନେ ପ୍ରେମରେ ବୃଦ୍ଧି ଲାଭ କଲେ, ସେମାନେ ବିଶ୍ୱାସରେ ବୃଦ୍ଧି ଲାଭ କଲେ, ସେମାନେ ସେବା କ୍ଷେତ୍ରରେ ବୃଦ୍ଧି ଲାଭ କଲେ, ସେମାନେ ଧୈର୍ଯ୍ୟରେ ବୃଦ୍ଧି ଲାଭ କଲେ, ଯାହା ଈଶ୍ୱରଙ୍କୁ ଆନନ୍ଦିତ କରିପାରିଥିଲା, ଯାହା ଈଶ୍ୱର ଦେଖିଲେ ଆଉ ସେ ସନ୍ତୋଷ ପ୍ରକାଶ କଲେ। ଆଉ ଆମେ ଦେଖୁଛୁ, ଈଶ୍ୱର କହୁଛନ୍ତି, ତୁମେ ବଢିଛ, ତୁମେ ବଢିଛ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ପରିବାର, ଖ୍ରୀଷ୍ଟଙ୍କର ବିଶ୍ୱାସୀ ବିଶ୍ୱାସିନୀ ବା ଶିଷ୍ୟ ଶିଷ୍ୟା ଭାବରେ ଆମମାନଙ୍କୁ ପ୍ରତିଦିନ ଖ୍ରୀଷ୍ଟଙ୍କ ଠାରେ ବୃଦ୍ଧି ଲାଭ କରିବା ପାଇଁ ଈଶ୍ୱର ଆମଠାରୁ ଆଶା କରନ୍ତି। ଯେହେତୁ ଆମେମାନେ ଯେପରି ବୃଦ୍ଧି ଲାଭ କରିବା, ସେଥି ନିମନ୍ତେ ସେ ନିଜର ପ୍ରାଣ ଆମ୍ଭମାନଙ୍କ ନିମନ୍ତେ ଦାନ କରିଅଛନ୍ତି। ସେଥିପାଇଁ ଆମମାନେ ନିଜକୁ ପରୀକ୍ଷା କରୁ, ଏଇ ଥୁଅଥିରା ମଣ୍ଡଳୀ ମାନେ ବୃଦ୍ଧି ଲାଭ କଲେ, ମୁଁ କଣ ବୃଦ୍ଧି ଲାଭ କରୁଛି ନା ମୁଁ ସେଇପରି ଆଉ ସେ ପ୍ରଥମ ଦିନର ବିଶ୍ୱାସୀ ହେଇକି ରହିଛି, ଆଉ ବୃଦ୍ଧି ଲାଭ କରିନାହିଁ? ମନେ ରଖିଥିବା, ଯଦି ଆମେ ବୃଦ୍ଧି ଲାଭ କରୁନାହୁଁ, ନିଶ୍ଚୟ ଆଜି ଆମମାନଙ୍କୁ ଏକ ସୁଯୋଗ ଆସିଛି। ସ୍ୱର୍ଗର ଈଶ୍ୱର କହୁଛନ୍ତି, ବଢିଯାଅ, ବୃଦ୍ଧି ଲାଭ କର, କାରଣ ଏହା ଈଶ୍ୱରଙ୍କୁ ଆନନ୍ଦିତ କରେ। ଏହା ଈଶ୍ୱରଙ୍କୁ ଆଉ ଆମମାନଙ୍କ ଜୀବନକୁ ଦେଖି ଆଉ ସେ ଆନନ୍ଦିତ ହୁଅନ୍ତି, କାରଣ ତଦ୍ୱାରା ଈଶ୍ୱରଙ୍କର ଗୌରବ ମହିମା ହୁଏ। ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା, ଖ୍ରୀଷ୍ଟଙ୍କ ଠାରେ ବୃଦ୍ଧି ଲାଭ କରିବା ପାଇଁ ଈଶ୍ୱର ଆଜି ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଦ୍ୱିତୀୟ ବିଷୟ ଆମମାନେ ଦେଖିବା, ହୁଏତ ଆପଣମାନଙ୍କ ମଧ୍ୟରୁ କେତେ ଜଣ ବୃଦ୍ଧି ଲାଭ କରିଛନ୍ତି, କିନ୍ତୁ ଏଇ ବୃଦ୍ଧି ଲାଭ ମଧ୍ୟରେ ଈଶ୍ୱର ଥୁଅଥିରା ମଣ୍ଡଳୀ ମଧ୍ୟରେ ଗୋଟେ ସମସ୍ୟା ଦେଖିଲେ, ଆଉ ସେଇ ସମସ୍ୟାଟା ହଉଛି 20 ପଦ। ଆସନ୍ତୁ ଆମମାନେ ଏକତ୍ର ପାଠ କରିବା। 20 ପଦରେ ଲେଖାଯାଉଛି, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ଦ୍ୱିତୀୟ ବିଷୟ ଆମେ ଏଠୁ କଣ ଜାଣିବା? ଆମେ ଦେଖୁଛୁ, ଆମେ ମନ୍ଦତା ଦେଖି ଯଦି ନୀରବ ହେବା, ତେବେ ଆମମାନେ ସେଇ ମନ୍ଦତାର ସହଭାଗୀ ହେବା। କେହି କେହି ହୁଏତ ଆପଣମାନେ ଏହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ, କିନ୍ତୁ ଏହା ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ଦେଖନ୍ତୁ, ଏଇ ଥୁଅଥିରା ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ସେମାନେ ବୃଦ୍ଧି ଲାଭ କରିଥିଲେ, ଯାହା ଈଶ୍ୱରଙ୍କୁ ସନ୍ତୋଷ ଦେଇଥିଲା, ଆନନ୍ଦ ଦେଇଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ଥିବା ଏକ ଭୁଲକୁ ସେମାନେ ଦେଖିପାରିନଥିଲେ। ଆଉ ସେଇ ଭୁଲଟି କଣ ଅଟେ? ସେମାନେ ଜିଜେବଲ ନାମ୍ନୀ ଜଣେ ନାରୀ, ଯିଏକି ଆପଣଙ୍କୁ ଭାବବାଦିନୀ ବୋଲି କହୁଥିଲା, ଆଉ ସେ କଣ କରୁଥିଲା? ନିଜକୁ ଭାବବାଦିନୀ ପରିଚୟ ଦେଇ ଈଶ୍ୱରଙ୍କର ଦାସମାନଙ୍କୁ ବେଶ୍ୟାଗମନ, ପୁଣି ଦେବପ୍ରସାଦ ବା ପ୍ରତିମା ପୂଜା ବିଷୟକ ବିଷୟରେ ସେମାନଙ୍କୁ ପଥଭ୍ରାନ୍ତ କରୁଥିଲା। ସେମାନେ ତାହାକୁ କଣ କରୁଥିଲେ? ବିରୋଧ କରୁନଥିଲେ। ଅନେକ ସମୟରେ ଆମମାନେ ଏଇ କଥା କହୁ, ନିଜେ ବଞ୍ଚିଲେ ବାପର ନା, କିନ୍ତୁ ଈଶ୍ୱରଙ୍କର ବାକ୍ୟ ତାହା କହେ ନାହିଁ। ଈଶ୍ୱରଙ୍କର ବାକ୍ୟ ଏହା କହେ, କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜିତ କର। ଆମେ ଖ୍ରୀଷ୍ଟଙ୍କର ଲୋକ ଭାବରେ, ଈଶ୍ୱରଙ୍କ ଦାସ ଦାସୀ ଭାବରେ, ଶିଷ୍ୟ ଶିଷ୍ୟା ଭାବରେ ଆମ ଚତୁର୍ଦିଗରେ, ଆମର ମଣ୍ଡଳୀରେ ବା ଆମମାନଙ୍କର ପରିବାରରେ, ଆମମାନଙ୍କର ଆତ୍ମୀୟମାନଙ୍କ ମଧ୍ୟରେ ଯଦି ମନ୍ଦତା ବାସ କରିଛି, କେହି ଆମକୁ ଭଲ ପାଆନ୍ତୁ କି ନ ପାଆନ୍ତୁ, ଆମମାନଙ୍କୁ ସେଇ ମନ୍ଦତା ବିରୁଦ୍ଧରେ ଠିଆ ହେବାକୁ ହେବ, କଥା କହିବାକୁ ହେବ, ତାକୁ ବିରୋଧ କରିବାକୁ ହେବ। ଆମେ ତାହାକୁ ସହ୍ୟ କରିବା ଉଚିତ ନୁହେଁ ବୋଲି ଈଶ୍ୱରଙ୍କର ବାକ୍ୟ କହୁଛି। କାହିଁକି ନା ସେଇ ଛୋଟ ମନ୍ଦତା ଯେତେବେଳେ ଆମମାନେ ସହ୍ୟ କରିବା ମଣ୍ଡଳୀ ମଧ୍ୟରେ, ଆମ ପରିବାର ମଧ୍ୟରେ, ଆମର ଖ୍ରୀଷ୍ଟୀୟ ଅନୁଷ୍ଠାନରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ସେଇ ଛୋଟିଆ ମନ୍ଦତା ଆମମାନଙ୍କୁ ଈଶ୍ୱରଙ୍କ ପଥରୁ ଆଉ ବହୁ ଦୂରକୁ ଘେନିଯିବ, ଆମମାନଙ୍କୁ ବାଟବଣା କରିଦେବ, ଆମମାନେ ବାଟବଣା ହେଇଯିବା। ଦେଖନ୍ତୁ, ଈଶ୍ୱର ସେମାନଙ୍କୁ କଣ କହୁଛନ୍ତି? ତୁମେ ବିଶ୍ୱାସରେ ବଢିଛ, ପ୍ରେମରେ ବଢିଛ, ସେବାରେ ବଢିଛ, ଧୈର୍ଯ୍ୟରେ ବଢିଛ ସତ, କିନ୍ତୁ ତୁମ ବିରୁଦ୍ଧରେ ମୋର ଏଇ କଥା ଗୋଟେ ଅଛି। ତୁମେ ମନ୍ଦତାକୁ ଦେଖୁଛ ଆଉ ସହ୍ୟ କରିକି ରହିଯାଉଛ, ଯାହା କରିବା ଉଚିତ ନୁହେଁ। ଯଦି ଆପଣମାନେ ମୁଁ ମନ୍ଦତାକୁ ସହ୍ୟ କରୁଛୁ, ତେବେ ଆମମାନେ କଣ କହୁଛୁ? ଆମେମାନେ ମନ୍ଦତାକୁ ପ୍ରଶ୍ରୟ ଦଉଛୁ, ମନ୍ଦତା ସେହିପରି ଚାଲୁ ବୋଲି ଆମେ ତାର ସପକ୍ଷରେ ନିଜକୁ ଠିଆ କରୁଛୁ, ଯାହା ଈଶ୍ୱର ଘୃଣା କରନ୍ତି। ସେଥିପାଇଁ ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ପ୍ରିୟ ଈଶ୍ୱରଙ୍କର ପୁଅ ଝିଅ ମାନେ, ଶିଷ୍ୟ ଶିଷ୍ୟା ମାନେ, ପ୍ରିୟ ମଣ୍ଡଳୀ, ଆମେମାନେ ଆସୁ ପରୀକ୍ଷା କରୁ, ଆମେ କୋଉ ମନ୍ଦତା ସହିତ ହାତ ମିଳେଇ ନାହୁଁ ତ? ଆମେ କୋଉ ଦୁଷ୍ଟତା ସହିତ ହାତ ମିଳେଇ ନାହୁଁ ତ? ହୁଏତ ଆପଣମାନେ କେହି କେହି କହିବେ, ନାଇଁ ତ, ମୁଁ କାହା ସହିତ ହାତ ମିଳେଇ ନାହିଁ, କୌଣସି ଦୁଷ୍ଟତା ସହିତ ମୁଁ ହାତ ମିଳେଇ ନାହିଁ। କିନ୍ତୁ ଆପଣମାନେ ମୁଁ ଯେତେବେଳେ ନୀରବ ହେଇଯାଉ, ଦୁଷ୍ଟତା ଦେଖି ପାଟି ଚୁପ୍ କରିଦଉ, ଆମେ ମନ୍ଦତା ଦୁଷ୍ଟତା ସହିତ ହାତ ମିଳାଉ ଆଉ ନୀରବରେ ଏଇ କଥା କହୁ, ମୁଁ ମଧ୍ୟ ତୁମ ସହିତ ଅଛି, ଯାହା ଈଶ୍ୱର ଘୃଣା କରନ୍ତି। ସେଥିପାଇଁ ଦ୍ୱିତୀୟ ବିଷୟ ମାନେ ଏହା ଶିକ୍ଷା କରୁ ଏଇ ଥୁଅଥିରା ମଣ୍ଡଳୀ ମଧ୍ୟରୁ, ମନ୍ଦତାକୁ ପ୍ରଶ୍ରୟ ଦେବା ନାହିଁ ବା ମନ୍ଦତାରେ ବିରୁଦ୍ଧରେ ନୀରବ ରହିବା ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ସେଇ ସାହସ ଦିଅନ୍ତୁ, ଯେପରି ଆମମାନେ ମନ୍ଦତାକୁ ପ୍ରକାଶ କରିପାରିବା, ତା ସହିତ କେବେ ସାଲିସ କରିବା ନାହିଁ। ଦେନ୍ ତୃତୀୟ ବିଷୟ ଆମମାନେ ଦେଖୁ, ଈଶ୍ୱର ଇଚ୍ଛା କରନ୍ତି ମନ ପରିବର୍ତ୍ତନ। ଏଫିସି ମଣ୍ଡଳୀ, ସ୍ମର୍ଣ୍ଣା ମଣ୍ଡଳୀ, ପର୍ଗମ ମଣ୍ଡଳୀ ଆଉ ଆଜିର ମଣ୍ଡଳୀ ଥୁଅଥିରା ମଣ୍ଡଳୀ, ଆମେ ସବୁଥିରେ ଗୋଟିଏ ସମାନ ବିଷୟ ଦେଖୁଛୁ। ଈଶ୍ୱର ମନ୍ଦତାକୁ ଗ୍ରହଣ କରିନାହାନ୍ତି କିମ୍ବା ଈଶ୍ୱର ମନ୍ଦତାକୁ ପ୍ରଶ୍ରୟ ଦେଇନାହାନ୍ତି, କିନ୍ତୁ ଈଶ୍ୱର ମନ୍ଦତାରୁ ଫେରିବା ପାଇଁ ମନ ପରିବର୍ତ୍ତନ ସମୟ ଦେଇଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି ଆମକୁ ମଧ୍ୟ ସମୟ ଦେଇଛନ୍ତି। ଯେକୌଣସି ମନ୍ଦତାରେ ଆପଣମାନେ ସାଲିସ ହେଇଥାନ୍ତୁ ନା କାହିଁକି, ପ୍ରଭୁ କହୁଛନ୍ତି, ଫେରି ଆସ, ଫେରି ଆସ, ଫେରି ଆସ। ଯଦି ଆମମାନେ ପାଠ କରିବା, 21 ପଦରେ ଲେଖାଯାଏ, ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଯୋଉ ସମୟ ଆପଣମାନଙ୍କୁ ଦିଅନ୍ତି ବା ଦେଇଛନ୍ତି, ମତେ ଦେଇଛନ୍ତି, ମନ୍ଦତାରୁ ମନ ଫେରଣ କରି ଈଶ୍ୱରଙ୍କ ନିକଟକୁ ଫେରି ଆସିବା ପାଇଁ, ଆମେ କଣ ସେଇ ସମୟକୁ ନଷ୍ଟ କରିଦେଉଛୁ? ମନେ ରଖିଥିବା, ଈଶ୍ୱରଙ୍କ ସହିତ, ସ୍ୱର୍ଗର ଈଶ୍ୱରଙ୍କ ସହିତ, ପବିତ୍ର ଈଶ୍ୱରଙ୍କ ସହିତ ମିଳିତ ହେବାର ଗୋଟିଏ ମାତ୍ର ଉପାୟ, ମନ ଫେରଣ କରି ସ୍ୱର୍ଗର ଈଶ୍ୱରଙ୍କ ନିକଟରେ ପାପ ସ୍ୱୀକାର ପୂର୍ବକ ଫେରି ଆସିବା। ଆଉ କୌଣସି ସର୍ଟକଟ ନାହିଁ, ଆଉ କୌଣସି ରାସ୍ତା ନାହିଁ ଈଶ୍ୱରଙ୍କ ସହିତ ମିଳିତ ହେବା ପାଇଁ। ସେଥିପାଇଁ ତ ସ୍ୱର୍ଗର ପବିତ୍ର ଈଶ୍ୱର ପ୍ରଭୁ ଯୀଶୁ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ନିଜର ପ୍ରାଣଦାନ କଲେ, ଯେପରି ଆମେ ମନ ଫେରଣ କରିବା ଆଉ ତାଙ୍କ ପାଖକୁ ଫେରିଯିବା।
ଆଉ ସେ ସ୍ୱର୍ଗୀୟ ଜୀବନର ଅଧିକାରୀ ହେବା। କେହି କେହି ହୁଏତ ଆପଣମାନଙ୍କ ମଧ୍ୟରୁ ଶୟତାନ କାହା କାହାକୁ କହୁଥିବ, ନାଇଁ ନାଇଁ ନାଇଁ, ସେମିତି ମନ ପ୍ରେରଣ କରିବା କୌଣସି ଦରକାର ନାହିଁ, ସେ ଯୀଶୁ ଠିକ ସମୟରେ ତୁମକୁ କ୍ଷମା କରିଦେବେ। ମନେ ରଖିଥିବା, ଆମେ ଯଦି ଅନୁତାପ କରିବା ନାହିଁ, ମନ ଫେରଣ କରିବା ନାହିଁ, ଖ୍ରୀଷ୍ଟିଆନ ବିଶ୍ୱାସ ବା ଖ୍ରୀଷ୍ଟୀୟ ବିଶ୍ୱାସରେ କୌଣସି ସର୍ଟକଟ ନାହିଁ, ଆପେ ଆପେ କିଛି ହେଇଯିବ ନାହିଁ। ଆମମାନଙ୍କୁ ମନ ଫେରଣ କରିବା, ପାପ ପ୍ରତି ଖେଦ କରି ଅନୁତାପ ପୂର୍ବକ ଖ୍ରୀଷ୍ଟଙ୍କ ପ୍ରତି ଫେରିବା ଏକମାତ୍ର ଉପାୟ ଅଛି ପରିତ୍ରାଣ ଆଉ ମୁକ୍ତି ନିମନ୍ତେ, ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ। ଆଉ କୌଣସି ସର୍ଟକଟ ରାସ୍ତା ନାହିଁ। ତେବେ ଯଦି ଆମମାନେ ମନ ଫେରଣ ନ କରୁ, ଆମେ କଣ ଜଗତରେ ଦଣ୍ଡିତ ହେବା, ପୁଣି ଅନନ୍ତ କାଳ ମଧ୍ୟ ଦଣ୍ଡିତ ହେବା କି? ବାଇବଲ ଏହାକୁ ଅତି ସୁସ୍ପଷ୍ଟ ଭାବରେ କହେ, ହଁ, ହଁ, ହଁ। ବାଇବଲ ଦେଖନ୍ତୁ, 22 ପଦରେ ସ୍ୱର୍ଗର ଈଶ୍ୱର କଣ କହୁଛନ୍ତି? ଦେଖ, ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଯିଏ ମନ ଫେରଣ କରିବ ନାହିଁ। କିଏ ଜାଣେ, ଆମେ ଜଗତରେ ଶଯ୍ୟାଶାୟୀ ହେଇପାରୁ। କେବଳ ସେତିକି ନୁହେଁ, ସେଇ 22 ପଦର ତଳ ଅଂଶରେ ଦେଖିବା, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ। ପ୍ରିୟ ଖ୍ରୀଷ୍ଟୀୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ମନ ଫେରଣ କରିବୁ ନାହିଁ, ଦୁଷ୍ଟତାର ସହଭାଗୀ ବା ଦୁଷ୍ଟତା ସହିତ ଜୀବନ କାଟିବୁ, ଦୁଷ୍ଟକୁ ଆମମାନେ ଯଦି ପ୍ରୋତ୍ସାହନ ଦେବୁ, ଦୁଷ୍ଟ ସହିତ ଯଦି ହାତ ମିଳେଇବୁ, ଆମ ମନ ପରିବର୍ତ୍ତନ କରିବୁ ନାହିଁ, କିଏ ଜାଣେ ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ମହାକ୍ଲେଶ ଘଟିବ। ଆଉ ଈଶ୍ୱର କହୁଛନ୍ତି, ଆମ୍ଭେ ତାକୁ ଶଯ୍ୟାଶାୟୀ କରିବୁ। କେବଳ ସେତିକି ନୁହେଁ, ଈଶ୍ୱର ଆଗକୁ ଯାଇକି କହୁଛନ୍ତି 23 ପଦରେ, ପୁଣି ଆମ୍ଭେ ତାହାର ସନ୍ତାନ ମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। କେବେ ଚିନ୍ତା କରିପାରିଛନ୍ତି, ସ୍ୱର୍ଗର ଈଶ୍ୱର ଏଇ ଜଗତରେ ଆମମାନେ ତ ଅନନ୍ତ କାଳ ନିମନ୍ତେ ମନ ଫେରଣ ନ କଲେ ହଜିଯିବା, କିନ୍ତୁ ହେଇପାରେ ଆମେ ମରଣ ଯଦି ଆମମାନେ ମନ ଫେରଣ ନ କରିବୁ, ଏଇ ଜଗତରେ ମଧ୍ୟ ଆମ ପାଇଁ ମୃତ୍ୟୁ ଘଟିପାରେ। ଆମ ଉତ୍ତାରେ ଆମମାନଙ୍କର ପିଲାମାନଙ୍କ ଜୀବନରେ ମୃତ୍ୟୁ ଆସିପାରେ, ଯଦି ଆମମାନେ ମନ ଫେରଣ କରିବା ନାହିଁ, ମନ୍ଦତାକୁ ଯଦି ଆମମାନେ ଏଇ ଜଗତରେ ବା ଏଇ ଜୀବନରେ ଆମମାନେ ଜାବୁଡ଼ି ଧରିବା। ଏହା ମୋର କଥା ନୁହେଁ, ଆପଣମାନଙ୍କର ଈଶ୍ୱରଙ୍କର ପବିତ୍ର ବାକ୍ୟରେ ମଧ୍ୟ ଏହା ଲେଖା ଅଛି। ସେଥିପାଇଁ ଆସ ମନ ପରିବର୍ତ୍ତନ କରୁ, କାରଣ ଏହା ଈଶ୍ୱର କହନ୍ତି, ଯେ ମନ ଫେରଣ କରିବ ନାହିଁ, ଈଶ୍ୱର କହୁଛନ୍ତି ଆମେ ତାକୁ ଶଯ୍ୟାଶାୟୀ କରିବୁ, ତାହାକୁ ମହାକ୍ଲେଶରେ ପକାଇବୁ, ପୁଣି ତାହାର ସନ୍ତାନ ମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ଏଇ ଜଗତରେ କେବଳ ସେତିକିରେ ଈଶ୍ୱରଙ୍କ ଦଣ୍ଡ ଶେଷ ହେବ ନାହିଁ। ଆମେ ଜାଣୁ, ଯେଉଁମାନେ ମନ ପରିବର୍ତ୍ତନ କରିବେ ନାହିଁ, ଖ୍ରୀଷ୍ଟଙ୍କ ପ୍ରତି ଫେରି ଆସିବେ ନାହିଁ, ଖ୍ରୀଷ୍ଟଙ୍କ ଠାରେ ପାପ ସ୍ୱୀକାର କରିବେ ନାହିଁ, ଆଉ ତାଙ୍କୁ ପ୍ରଭୁ ଆଉ ଈଶ୍ୱର ବୋଲି ଗ୍ରହଣ କରିବେ ନାହିଁ, ସେମାନଙ୍କ ନିମନ୍ତେ ଅନନ୍ତ ବିନାଶ, ଯାହାକି ଅନନ୍ତ ଅଗ୍ନିମୟ ହ୍ରଦ ପ୍ରସ୍ତୁତ ଅଛି। ଆମେ ଏହାକୁ କେବେ ହେଲେ ହାଲୁକା ନେବା ନାହିଁ, କାରଣ ଏହା ଈଶ୍ୱରଙ୍କର ବାକ୍ୟ, ଯେ ଅନାଦି ଅନନ୍ତ, ଯେ ଚିରକାଳ ନିମନ୍ତେ ଜୀବିତ, ସେହି ସ୍ୱର୍ଗୀୟ ଈଶ୍ୱରଙ୍କର ଏହା ଅନାଦି ଅନନ୍ତ ବାକ୍ୟ। ଏହା ସତ୍ୟ ଅଟେ, ଏହାର ବିନ୍ଦୁଟିଏ ସୁଦ୍ଧା ଲୋପ ପାଇବ ନାହିଁ। ପରବର୍ତ୍ତୀ ବିଷୟ ଆମେ ଦେଖିପାରୁଛୁ ଏଠାରେ, ଚତୁର୍ଥ ବିଷୟ ଆମେ ଲକ୍ଷ୍ୟ କରୁଛୁ, ଈଶ୍ୱର କହୁଛନ୍ତି ତାଙ୍କର ପ୍ରିୟ ଲୋକମାନଙ୍କୁ, ଯେଉଁମାନେ ଦୁଷ୍ଟତା ସହିତ ହାତ ମିଳେଇ ନାହଁ, ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ପାଳନ କରୁଅଛନ୍ତି, ଯେଉଁମାନେ ଆପଣମାନେ ବିଶ୍ୱାସରେ ବିଶ୍ୱସ୍ତ ଭାବରେ ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ସହିତ ଚାଲୁଅଛନ୍ତି, ଈଶ୍ୱର କହୁଛନ୍ତି 24 ଆଉ 25 ପଦରେ, ତୁମମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଈଶ୍ୱର ଆଶା କରନ୍ତି ବିଶ୍ୱାସୀ ଆଉ ବିଶ୍ୱାସିନୀ ମାନଙ୍କ ଠାରୁ ଖ୍ରୀଷ୍ଟଙ୍କ ଠାରେ ଥିବା ଆମର ବିଶ୍ୱାସ, ଖ୍ରୀଷ୍ଟଙ୍କ ଠାରେ ଥିବା ଆମର ପ୍ରେମ, ଖ୍ରୀଷ୍ଟଙ୍କ ଠାରେ ଥିବା ଆମର ଧୈର୍ଯ୍ୟ, ଖ୍ରୀଷ୍ଟଙ୍କ ଠାରେ ଥିବା ଆମର ସେବାର କାର୍ଯ୍ୟ ବା ଆପଣମାନେ ଯାହା କିଛି ଈଶ୍ୱରଙ୍କ ଠାରୁ ଦାନ ପ୍ରାପ୍ତ ହୋଇଅଛନ୍ତି, ଈଶ୍ୱର ଦେଇଥିବା ସେଇ ଉତ୍ତମ କାର୍ଯ୍ୟ ଆପଣମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ସେହିପରି ଧରି ରଖି ଚାଲନ୍ତୁ ବୋଲି ଈଶ୍ୱର ଆଶା କରନ୍ତି। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀ ମାନେ, ଆପଣମାନେ ବାମକୁ ଦେଖିବେ ନାହିଁ, ଡାହାଣକୁ ଦେଖିବେ ନାହିଁ। ଆପଣମାନଙ୍କର ସହବିଶ୍ୱାସୀ କଣ କରୁଅଛି, ତାହା ଆପଣମାନଙ୍କର ଦେଖିବାର ବିଷୟ ନାହିଁ ବା ବିଚାର କରିବାର ବିଷୟ ନାହିଁ। କିନ୍ତୁ ଆମେମାନେ ଆସୁ ନିଜକୁ ଦେଖିବା, ମୁଁ କିପରି ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସରେ ଚାଲୁଅଛି, ମୁଁ କିପରି ଈଶ୍ୱର ଦେଇଥିବା ମୋର ତାଙ୍କର ସେ ଦାନ ସମୂହ, ଆତ୍ମିକ ଦାନ ସମୂହ ମୁଁ ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରୁଅଛି। କାରଣ ସ୍ୱର୍ଗର ଈଶ୍ୱର କହୁଛନ୍ତି 25 ପଦରେ, କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ ରୂପେ ଧରି ରଖ। ପ୍ରଭୁ ଆପଣମାନଙ୍କୁ କଣ ଦେଇଛନ୍ତି? ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ ଅଛି ତ? ସେ ବିଶ୍ୱାସକୁ ଶେଷ ପର୍ଯ୍ୟନ୍ତ ଧରି ରଖନ୍ତୁ। କଣ ପ୍ରଭୁ ଆପଣମାନଙ୍କୁ ଆଉ କିଛି ଆତ୍ମିକ ଦାନ ଦେଇଛନ୍ତି? ସେଇ ଦାନଟିକୁ ସବୁଦିନ ପ୍ରଭୁଙ୍କ ସହିତ ଲାଗି ରହି ଧରି ରଖନ୍ତୁ ଆପଣମାନଙ୍କର ଜଗତରେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। କଣ ପ୍ରଭୁ ଆପଣମାନଙ୍କୁ ଦାନଶୀଳର ହୃଦୟ ଦେଇଛନ୍ତି? ତାହା ଆପଣମାନଙ୍କର ମରଣ ପର୍ଯ୍ୟନ୍ତ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହା ଧରି ରଖନ୍ତୁ। କଣ ଖ୍ରୀଷ୍ଟଙ୍କ ଠାରେ ଆପଣମାନଙ୍କର ସେଇ ସତ୍ୟତାରେ ଚାଲିବା ପାଇଁ ଈଶ୍ୱର ଆହ୍ୱାନ ଦେଇଛନ୍ତି? ସେଇଥିରେ ଚାଲିବା ପାଇଁ ତା ଦୃଢ ରୂପେ ଧରି ରଖନ୍ତୁ। ଈଶ୍ୱର ତାଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ ଦେଇଛନ୍ତି। ଆସୁ ଆମମାନେ ସେଇ ଈଶ୍ୱରଙ୍କର ବାକ୍ୟରେ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବା ପାଇଁ ପ୍ରାଣପଣ କରିବା। କାରଣ ଯେଉଁମାନେ ପ୍ରାଣପଣ କରିବେ, ଯେଉଁମାନେ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବେ, ବାଇବଲ ଅତି ସୁସ୍ପଷ୍ଟ ଭାବରେ କହେ, ସେହିମାନେ ହିଁ ପରିତ୍ରାଣ ପାଇବେ, ଅର୍ଥାତ୍ ଈଶ୍ୱରଙ୍କର ପ୍ରତିଜ୍ଞାର ଅଧିକାରୀ ହେବେ, ଅନନ୍ତ ରାଜ୍ୟରେ ସେମାନେ ପ୍ରବେଶ କରିବେ। ସେଥିପାଇଁ ଈଶ୍ୱର କହୁଛନ୍ତି, ତୁମମାନଙ୍କ ଠାରେ ଯାହା ଅଛି। ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରିୟ ଭାଇମାନେ ଆଉ ଭଉଣୀମାନେ, ବିଶ୍ୱାସୀ ବିଶ୍ୱାସିନୀ ମାନେ, ଈଶ୍ୱର ଆପଣମାନଙ୍କ ଠାରେ ଯୋଉ ବିଶ୍ୱାସ ଦେଲେ, ଯୋଉ ପ୍ରେମ ସେ ଆପଣମାନଙ୍କୁ ଦେଲେ, ଯୋଉ କ୍ଷମା ଦେଲେ, ଯୋଉ ଧୈର୍ଯ୍ୟ ଦେଲେ, ଯୋଉ ଆଶା ଦେଲେ, ଯୋଉ ଭରସା ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ପାଇଅଛନ୍ତି, ତାହା ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହନ୍ତୁ। ଏହା ଈଶ୍ୱର ଆଶା କରନ୍ତି। ତାହା କେବେ କୌଣସି ମୁହୂର୍ତ୍ତରେ ଛାଡ଼ିଦେବେ ନାହିଁ। ମନେ ରଖନ୍ତୁ, ଯଦି ଆପଣମାନେ ଯାହା ଖ୍ରୀଷ୍ଟଙ୍କ ଠାରୁ ପାଇଅଛନ୍ତି, ଯାହା ଖ୍ରୀଷ୍ଟ ଆପଣମାନଙ୍କ ଠାରେ ଆପଣମାନଙ୍କୁ ଦାନ କରିଅଛନ୍ତି, ସେଇ ପ୍ରେମ, ବିଶ୍ୱାସ, ଧୈର୍ଯ୍ୟ, ଭରସା, ତାହା ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଧରି ଚାଲିବା ପାଇଁ ଈଶ୍ୱର ଆଶା କରନ୍ତି, ଯାହା ଶେଷରେ ଆଉ ଶେଷ ଦିନରେ ଆପଣମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ଦେବ। ଏବଂ ଆଜିର ଶେଷ ବିଷୟ ଏଇ ପଠିତ ଅଂଶରୁ ଆମେ ଦେଖୁ, ଅନ୍ୟ ତିନୋଟି ମଣ୍ଡଳୀ ପରି ସ୍ୱର୍ଗର ଈଶ୍ୱର ଆଜି ମଧ୍ୟ ସେ ବିଶ୍ୱାସୀ ବୀର ଆପଣାର ପ୍ରିୟ ଦାସ ଦାସୀମାନଙ୍କୁ, ସାଧୁ ଆଉ ଭକ୍ତମାନଙ୍କ ପାଇଁ ଏକ ବିଶେଷ ଆନନ୍ଦର ବିଷୟ ଘୋଷଣା କରନ୍ତି। ଆଉ ତାହା ହଉଛି 26 ପଦ, 27 ପଦ ଆଉ 28 ପଦ। ସେଠାରେ ଲେଖନ୍ତି, ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ସେ ସେମାନଙ୍କୁ ଲୌହଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ। ପୁଣି ଆମ୍ଭେ ତାହାକୁ ପ୍ରଭାତୀ ତାରା ଦେବୁ। ହାଲେଲୁୟା। ଏହା ବିଶ୍ୱାସୀ ମାନଙ୍କର ଅଧିକାର। କୋଉ ବିଶ୍ୱାସୀ ମାନଙ୍କର? ଯେଉଁମାନେ ବିଶ୍ୱାସର ସହିତ ଖ୍ରୀଷ୍ଟଙ୍କ ଠାରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିବେ, ସେମାନଙ୍କୁ କୁହାଯାଉଛି ଜୟ କରିଥିବା ବ୍ୟକ୍ତିମାନେ। ଯେଉଁମାନେ ପାପ ଆଗରେ ମୁଣ୍ଡ ନୁଆଇବେ ନାହିଁ, ଯେଉଁମାନେ ମନ୍ଦତା ସହିତ ହାତ ମିଳାଇବେ ନାହିଁ, ଯେଉଁମାନେ ଶୟତାନର ଆଉ ପ୍ରଲୋଭନରେ ସେମାନେ ଆଉ ନିଜକୁ ସମର୍ପି ଦେବେ ନାହିଁ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କ ବାକ୍ୟରେ, ଖ୍ରୀଷ୍ଟଙ୍କ ପ୍ରେମରେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସରେ, ପୁଣି ଖ୍ରୀଷ୍ଟଙ୍କର ସେଇ କାର୍ଯ୍ୟରେ ବା ସେବାରେ ନିଜକୁ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ନିୟୋଜିତ କରିବେ, ସେମାନଙ୍କୁ ଏଠାରେ ଜୟ କରିଥିବା ଲୋକମାନଙ୍କ ମଧ୍ୟରେ ଗଣାଯାଉଅଛି ବା ସେମାନେ ଜୟ କରିଥିବା ଲୋକ ବୋଲି ଏଠାରେ କୁହାଯାଉଅଛି। ଆଉ ପ୍ରଭୁ କଣ କହୁଛନ୍ତି? ଈଶ୍ୱର ସେହି ସାଧୁ ଆଉ ଭକ୍ତମାନଙ୍କୁ କହୁଛନ୍ତି ଯେ ଜୟ କରେ ଆଉ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ସେ କ୍ଷମତା ପ୍ରାପ୍ତ ହେବ। କାହା ପରି? ପ୍ରଭୁ ଯୀଶୁ ଯେପରି କ୍ଷମତା ପ୍ରାପ୍ତ ହୋଇଥିଲେ, ବିଶ୍ୱାସୀ ମଣ୍ଡଳୀ ବା ତାଙ୍କର ବିଶ୍ୱସ୍ତ ସାଧୁମାନେ ସେଦିନ କ୍ଷମତା ପ୍ରାପ୍ତ ହେବେ, ସେମାନେ ଜାତି ଉପରେ ଶାସନ କରିବେ। ପୁଣି ଈଶ୍ୱର କହୁଛନ୍ତି, ସେମାନଙ୍କୁ ପ୍ରଭାତୀ ତାରା ଦିଆଯିବ। ଆପଣମାନେ ନିଜକୁ କେବେ ଛୋଟ ବୋଲି ଭାବନ୍ତୁ ନାହିଁ, କାରଣ ଆପଣମାନେ ଯଦି ବିଶ୍ୱାସରେ ଆଜି ଚାଲୁଛନ୍ତି, ଦିନେ ଆପଣମାନେ ଶାସନକର୍ତ୍ତା ବନିଯିବେ, ହେଇଯିବେ। ଈଶ୍ୱରଙ୍କର ନିଜର ଅଧିକାର ସେ ଆପଣମାନଙ୍କୁ ଦେବେ। ଈଶ୍ୱରଙ୍କର ଶାସନର ରାଜଦଣ୍ଡ, ଯାହାକି ଲୌହଦଣ୍ଡ ଲେଖାଯାଏ, ତାହା ଆପଣମାନେ ପାଇବେ। ଆଉ ପରିଶେଷରେ କୁହାଯାଏ, ସେ ଆପଣମାନଙ୍କୁ ପ୍ରଭାତୀ ତାରା ଦେବେ। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ପ୍ରିୟ ସାଧୁମାନେ, ଈଶ୍ୱର ଆପଣମାନଙ୍କୁ ମତେ କେତେ ସମ୍ମାନ ଦେଇଛନ୍ତି। ତେବେ ସେଇ ସମ୍ମାନ ଅଧିକାରୀ ହେବା ପାଇଁ ଆମକୁ କଣ କରିବାକୁ ହେବ? ବିଶ୍ୱାସରେ ଶେଷ ପର୍ଯ୍ୟନ୍ତ ଚାଲିବାକୁ ପଡିବ। ମନ୍ଦତା ସହିତ ଆମେ କେବେ ସାଲିସ କରିପାରିବା ନାହିଁ, ଦୁଷ୍ଟତାକୁ କେବେ ଆଶ୍ରୟ ଦେଇପାରିବା ନାହିଁ, କିମ୍ବା ଦୁଷ୍ଟତାକୁ ଦେଖି ଆଖି କାନ ବନ୍ଦ କରିପାରିବା ନାହିଁ, ପାଟି ବନ୍ଦ କରିପାରିବା ନାହିଁ। କାରଣ ଈଶ୍ୱର କହୁଛନ୍ତି, ତୁମେ ଯଦି ଦୁଷ୍ଟତାକୁ ସହ୍ୟ କରିବ, ତାହେଲେ ତୁମେ ଦୁଷ୍ଟମାନଙ୍କ ସହିତ ସମାନ ଭାବରେ ଜଡ଼ିତ ବୋଲି ପ୍ରମାଣିତ ହେବ। ଆଉ ଈଶ୍ୱର ସେମାନଙ୍କୁ ଦଣ୍ଡିତ କରିବେ ବୋଲି ଆମେ ପାଠ କଲୁ। ଆପଣମାନେ ମଧ୍ୟ ସମସ୍ତେ ନିଜ ନିଜ ବାକ୍ୟରେ ଦେଖିଲେ, ଈଶ୍ୱର ମନ୍ଦତାକୁ କେବେ ଅଦଣ୍ଡିତ ଘୋଷଣା କରିବେ ନାହିଁ। ଈଶ୍ୱର କେବେ ଦୁଷ୍ଟତାକୁ ଦଣ୍ଡହୀନ ବା ଦଣ୍ଡବିହୀନ ବୋଲି କେବେ ଘୋଷଣା କରିବେ ନାହିଁ। ସେଥିପାଇଁ ଆସୁ, ଈଶ୍ୱର ଶେଷରେ ଆଉ ଶେଷ ପଦରେ ଆଉ ଥରେ ଆମମାନଙ୍କୁ ମନେ ପକେଇ ଦିଅନ୍ତେ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଆପଣମାନଙ୍କର ନିଶ୍ଚୟ କର୍ଣ୍ଣ ଅଛି, କିନ୍ତୁ ଯଦି ଆପଣମାନେ ସେଇ କର୍ଣ୍ଣକୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଦେଇନାହାନ୍ତି, ତେବେ ଆପଣମାନଙ୍କର କାନ ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆପଣମାନଙ୍କର ହୃଦୟ ଖୋଲି ଦିଅନ୍ତୁ, ଆପଣମାନଙ୍କର ସେଇ କର୍ଣ୍ଣ ଖୋଲି ଦିଅନ୍ତୁ, ଆପଣମାନଙ୍କର ସେଇ ଆତ୍ମିକ ଚକ୍ଷୁ ଉନ୍ମୁକ୍ତ କରିଦିଅନ୍ତୁ ତାଙ୍କର ରବ ଶୁଣିବା ପାଇଁ, ପୁଣି ମନ ଫେରଣ ପୂର୍ବକ ମନ୍ଦତାରୁ ଖ୍ରୀଷ୍ଟଙ୍କ ପ୍ରତି ଫେରି ଆସିବା ନିମନ୍ତେ। କାରଣ ସେ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ କୋଳେଇ ନେବା ପାଇଁ, ନିଜର କରିବା ପାଇଁ, ନିଜର ଅଧିକାର ଆପଣମାନଙ୍କୁ ଦେବା ପାଇଁ। ପ୍ରଭୁ ଅନୁଗ୍ରହ ଦିଅନ୍ତୁ। ଏଇ ବାକ୍ୟ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରୁ। ଖ୍ରୀଷ୍ଟଙ୍କର ବିଶ୍ୱାସରେ ପୁଣି ଖ୍ରୀଷ୍ଟଙ୍କ ଠାରେ ପ୍ରତିଦିନ ଚାଲିବା ପାଇଁ ବଳ ଯୋଗାଉ, ଏହା ଈଶ୍ୱରଙ୍କ ଠାରେ ମୋର ପ୍ରାର୍ଥନା। ତେବେ ଆସୁ ଆମମାନେ, ଯଦି ଈଶ୍ୱରଙ୍କର ଏଇ ବାକ୍ୟ ଆପଣମାନଙ୍କ ହୃଦୟ ସ୍ପର୍ଶ କରିଛି, ଯଦି ଆପଣମାନଙ୍କର କର୍ଣ୍ଣ ଉନ୍ମୁକ୍ତ ଅଛି ଈଶ୍ୱରଙ୍କର ବାକ୍ୟ ପ୍ରତି, ଯଦି ଆପଣମାନେ ନିଜର ପାପମୟ ବା ପତିତ ଜୀବନ ଦେଖିପାରିଅଛନ୍ତି, କୌଣସି ପ୍ରକାର ମନ୍ଦତା ସହିତ ସାଲିସ ଜୀବନକୁ ଦେଖିଛନ୍ତି, ଆସନ୍ତୁ, ପ୍ରଭୁ ଯୀଶୁ ଆପଣମାନଙ୍କ ପାଖରେ ଠିଆ ହୋଇଅଛନ୍ତି, ଯିଏ ଆପଣମାନଙ୍କୁ ବେଶୀ ଭଲ ପାଆନ୍ତି। ସେ କହନ୍ତି, ଅପେକ୍ଷା କରିଛନ୍ତି, ଫେରିଆସ, ଫେରିଆସ। ଆସୁ, ନିଜ ନିଜର ପାପ ସ୍ୱୀକାର କରି ପ୍ରଭୁଙ୍କ ପାଖକୁ ଫେରିଯିବା, କାରଣ ସେ ବଡ଼ ଦୟାଳୁ। ସେ ଆପଣମାନଙ୍କୁ ସ୍ୱବାହୁରେ କୋଳେଇ ନେବେ। ଆସନ୍ତୁ, ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ତୁମର ଏଇ ପବିତ୍ର ବାକ୍ୟ ପାଇଁ। ତୁମେ ଆଜି ଏଇ ଥୁଆଥିରା ମଣ୍ଡଳୀ ଦ୍ୱାରା ଆମମାନଙ୍କୁ କଥା କହିଛ। ଯେତେ ଜଣ ଏଇ ବାକ୍ୟ ଶୁଣିଛନ୍ତି ପ୍ରିୟ ପ୍ରଭୁ, ଯେତେ ଜଣ ସେମାନେ ପ୍ରଭୁ ତୁମର ଆତ୍ମାଙ୍କ ଦ୍ୱାରା ତୁମ ରବ ଶୁଣି ସେମାନଙ୍କର ହୃଦୟ ଖୋଲି ଦେଇଛନ୍ତି, ତୁମର ପବିତ୍ର ଯୀଶୁ ନାମରେ ଏଇ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କର ପାପ ମାର୍ଜନା କର। ତୁମର ପବିତ୍ର ଆତ୍ମା ସେମାନଙ୍କୁ ପ୍ରିୟ ପ୍ରଭୁ ଆବରି ଦିଅନ୍ତୁ। ଆଉ ପ୍ରଭୁ, ଆଜିଠାରୁ ତୁମେ ସେମାନଙ୍କର ହାତ ଧରି ତୁମର ସତ୍ୟତାରେ, ତୁମରି ଧାର୍ମିକତାରେ, ପୁଣି ତୁମଠାରେ ବିଶ୍ୱାସର ସହିତ ଚାଲିବା ପାଇଁ ଜୀବନର ଶେଷ ପର୍ଯ୍ୟନ୍ତ ସେମାନଙ୍କ ସହିତ ରହନ୍ତୁ। ଯେପରି ପ୍ରଭୁ ସେମାନଙ୍କର ପୁଣି ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନ ଦ୍ୱାରା ତୁମର ପବିତ୍ର ସ୍ୱର୍ଗର ନାମ ମହିମା ଓ ଗୌରବ ପ୍ରାପ୍ତ ହେବ, ଏହି ଅନୁଗ୍ରହ ଦିଅନ୍ତୁ। ଧନ୍ୟବାଦ ଦେଇ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ଦାସ ଦାସୀମାନଙ୍କୁ ପ୍ରଭୁ ତୁମ ହାତରେ ସମର୍ପଣ କରେ, ନିଜକୁ ତୁମ ହାତରେ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଓ ଦୟା, ପୁଣି ପ୍ରଭୁ ଯୀଶୁଙ୍କର ବିଶେଷ ଅନୁଗ୍ରହ ଆଉ ଆଶୀର୍ବାଦ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ଆମ ପ୍ରତ୍ୟେକ ଜଣଙ୍କ ସହିତ ଏଇ ସମୟଠାରୁ ଗୌରବରେ ପ୍ରବେଶ କରିବା ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍। ନମସ୍କାର।